କୁମାର ମହାନ୍ତି, ମୁଁ ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ ଅଛି। ଭାବରେ ଚାଷୀମାନଙ୍କର ଆମର ସମର୍ଥନ ଏଥିପାଇଁ ଅଛି ଯେ ଚାଷୀ ହେଉଛି ଆମର ମେରୁହାଡ଼। ଚାଷୀ ନଥିଲେ ଦେଶ ନାହିଁ। ସେମିତି ଚାଷୀମାନେ ଆଜି ଦୁଃଖରେ ପଡ଼ିଛନ୍ତି। ଆଜି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ସ୍କିମ୍ ଗୁଡ଼ାକ କରିଥିଲା ଯେ ଟୋକେନ୍ ଦିଆହେବ ପ୍ରପର୍ ୱେରେ ସମସ୍ତଙ୍କୁ, ଯେମିତି ସମସ୍ତଙ୍କର ଧାନ ଉଠିବ, ଏଇସବୁ ଜିନିଷ ଯେଉଁ କହିଥିଲେ ଖାଲି କଥାରେ ରହିଗଲା, କିନ୍ତୁ କାର୍ଯ୍ୟକ୍ରମ ସେଇ ହିସାବରେ ହେଇପାରିଲା ନାହିଁ। ଯେଉଁ ଜିନିଷ ଗୁଡ଼ାକ କହିଥିଲେ ସିଏ ବା ରବି ଫସଲ ପାଖକୁ ଆସିଲାଣି, କିନ୍ତୁ ଏତେବେଳେ ଯାଏଁ ଚାଷ ଜମିରୁ ଧାନ ଉଠି ପାରୁନାହିଁ। ଆଉ ଯେଉଁ ପ୍ରକାର ସେମାନେ ପ୍ରମିସ୍ କରିଥିଲେ, ଯେଉଁ ହିସାବରେ ଉଠେଇବି ବୋଲିଥିଲେ, ଯେଉଁ କଟନୀ ଛଟନୀ ବନ୍ଦ କରିବି ବୋଲି କହିଥିଲେ, କଟପାଡ଼ ଏରିଆରେ 10 କିଲୋ ଲେଖା କଟନୀ ଛଟନୀ ଷ୍ଟାର୍ଟ ହେଇଗଲାଣି। ଏଇ ପ୍ରକାର ଅନିୟମତା ଯେଉଁ ହିସାବରେ ସେମାନେ କରିଛନ୍ତି, ଘୋର ଅନ୍ୟାୟ କରିଛନ୍ତି ଚାଷୀ କୂଳ ପାଇଁ, ସେଥିପାଇଁ ଏଇ ଷ୍ଟ୍ରାଇକ୍ ଚାଲିଛି। ଆମେ କହିବା ନାହିଁ ଯେ ଖାଲି ରୁରାଲ୍ ଏରିଆ କି ଅର୍ବାନ୍ ଏରିଆରେ ଏଇଟା ସବୁ ଚାଲିଛି। ଆମେ ଚାଷ ଗାଁ ବାଟେ ଦେଖିଲେ ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଟାଉନ୍ ପଟେ ଯଦି ଆମେ ଦେଖିବା ପାଇଁ ଗଲେ, ପଲ୍ୟୁସନ୍ ପାଇଁ ବୋଲିକିରି ଯେଉଁ 10,000 ଟଙ୍କା ଲେଖା ଯେଉଁ ଫାଇନ୍ ପକାଇକିରି ଯେଉଁ ହଇରାଣ ହରକତ କରୁଛନ୍ତି, ତାଙ୍କର ସୁଭଦ୍ରା ଯୋଜନାରେ ପଇସା ନାହିଁ ଗଭର୍ଣ୍ଣମେଣ୍ଟର ଦେବା ପାଇଁ ବୋଲିକିରି ପଲ୍ୟୁସନ୍ରୁ କଲେକ୍ସନ୍ କରିକି ଦେବା ପାଇଁ ସେଇ ହିସାବରେ ଚେଷ୍ଟା କରୁଛନ୍ତି।